କହିବାକୁ ଚାହୁଁଛି, ଯେଉଁମାନେ ୟୁଟ୍ୟୁବକୁ ଆସିବାକୁ ଚାହୁଁଛନ୍ତି, ଯଦି ଟ୍ୟାଲେଣ୍ଟ ଅଛି ଶୋ କରନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ୟୁଟ୍ୟୁବ୍ ଏଇନା ଗୋଟେ ବହୁତ ବଡ଼ ପ୍ଲାଟଫର୍ମ। ଯଦି ଆମେ ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ପ୍ରକାର ଜବ୍ ପାଇପାରୁନାହାନ୍ତି, ଆମ ଭିତରେ ଯଦି ଟ୍ୟାଲେଣ୍ଟ ଅଛି ଆମେ ୟୁଟ୍ୟୁବରେ ଶୋ କରିବା ଦରକାର। ଯଦି ଭାଗ୍ୟରେ ଥିବ ବି ଲୋକମାନେ ବହୁତ ପସନ୍ଦ କରିବେ, ଭାଇରାଲ ହେଇଯିବେ, ଆଗକୁ ବଢ଼ିଯିବେ। ବର୍ତ୍ତମାନ 1 ଲାଖ ଆସୁଛି, 1 ଲାଖ ଭିତରେ ଆସୁଛି, ଉପରେ ବି ଭ୍ୟୁଜ୍ ଅନୁସାରେ। ଆଉ ଭ୍ୟୁଜ୍ ଅନୁସାରେ ଯେଉଁଟା ଲୋକ ଯଦି ଅଧିକ ପସନ୍ଦ କଲେ ସେଇ ଅନୁସାରେ ପଇସା ବି ପେମେଣ୍ଟ ବି ଅଧିକ ଆସିବ। କଲିଣି 2.5 ବର୍ଷ ତଳେ ମୁଁ ଚ୍ୟାନେଲଟା ଓପନ୍ କରିଥିଲି। ଚ୍ୟାନେଲ୍ ଓପନ୍ କରିବା ରିଜନ୍ ହେଉଛି ମୁଁ ସିଟି ପରେ ଆସିକି ଘରେ ବସିଥିଲି, ପୋଷ୍ଟିଂ ସେତେବେଳେ ବାହାରି ନଥିଲା। ସେଥିପାଇଁ ଭାବିଲି କ'ଣ କରିବି ବୋଲି ଭାବିକି ଏମିତି ମୋର ଟିକେ ସେଗୁଡ଼ା ମୁଁ ବନାଏ, ଟିକେ ଗ୍ରିଟିଂ କାର୍ଡ଼ ଫାର୍ଡ଼ ବନାଏ। ତ ବଡ଼ ଭାଇ କହିଲେ ଯଦି ଏଗୁଡ଼ା ବନଉଛୁ ତାହେଲେ ୟୁଟ୍ୟୁବରେ ବନେଇକି ଛାଡ଼। ସେଥିପାଇଁ ମାଇଣ୍ଡକୁ ଆସିଲା ସେ କଥା, ୟୁଟ୍ୟୁବରେ ହିଁ ମୁଁ ସବୁ ଦେଖିଲି କେମିତି ଚ୍ୟାନେଲ୍ ଓପନ୍ ହେବ, କେମିତି ଭିଡ଼ିଓ ଏଡ଼ିଟିଂ ହେବ, ସବୁ ଦେଖିଲି। ସେଇଠୁ ଦେଖିକି ମୁଁ ଧୀରେ ଧୀରେ ସେ ବନେଇବା ଷ୍ଟାର୍ଟ କଲି। ମୋ ଚ୍ୟାନେଲ୍ ନା କ୍ରାଫ୍ଟ ଗ୍ୟାଲେରୀ। ବିଶେଷ କରି ମୁଁ ୱେଷ୍ଟ ମେଟେରିଆଲରୁ ଅଧିକ ଜିନିଷ କରେ, ଯେଉଁଗୁଡ଼ାକି ରିସାଇକେଲ୍ କରିହେବ। ନ୍ୟୁଜ୍ ପେପର୍ ଆଉ ice cream stick, plastic spoon ଯେଉଁଗୁଡ଼ା ଆମେ ଖାଇକି ଫିଙ୍ଗି ଦେଉଛନ୍ତି, ବହୁତ ସାରା ୱେଷ୍ଟ ମେଟେରିଆଲ ହିଁ ମୁଁ ଜିନିଷ ତିଆରି କରେ। ୱାଲ୍ ହ୍ୟାଙ୍ଗିଂ, ଫଟୋ ଫ୍ରେମ୍ ଆଉ ନ୍ୟୁଜ୍ ପେପର୍ ପଟ୍ ସବୁ ଆଉ ଗ୍ରିଟିଂ କାର୍ଡ଼ ସବୁ ବହୁତ ସାରା ବନେଇଛି। ମାସର ଗୋଟେ ଡେଟ୍ ଅଛି ସେମାନଙ୍କର, 21-22 ଭିତରେ ସେମାନଙ୍କ ତରଫରୁ ଗୋଟେ ମେଲ୍ ଆସେ। ମେଲ୍ ଆସି ସାରିଲା ପରେ ତାପରେ ମୋ ଆକାଉଣ୍ଟକୁ ସେମାନେ ଡଲାର ହିସାବରେ ସେଣ୍ଡ କରିଦିଅନ୍ତି, କନଭର୍ଟ ହେଇକି ରୁପିରେ ଆସେ ଆକାଉଣ୍ଟକୁ। ଆଉ
ଆଉ ମୋତେ ବହୁତ ଭଲ ଲାଗୁଛି। ଆଉ ସିଏ ଯେତେବେଳେ ଭିଡ଼ିଓ କରେ ମୁଁ ତାକୁ ବହୁତ ପ୍ରକାର ସାହାଯ୍ୟ କରେ। ସେ ଯେତେବେଳେ ତାର ଯାହା ବି ଦରକାର ହୁଏ ମୁଁ ତାକୁ ଆଣିକି ଦିଏ। ତାକୁ ମୁଁ ଯେତେବେଳେ ତା ଅଠା ଫଠା ସରିଯାଏ ମୁଁ ତାକୁ ଆଣିକି ଦିଏ। ପ୍ରଥମେ ସିଏ ସମସ୍ତଙ୍କ ପାଇଁ କିଛି କିଛି ଗିଫ୍ଟ ଆଣିକି ସମସ୍ତଙ୍କୁ ଦେଲା, ଆଉ ସବୁ ଖୁସି ହେଲେ ଆଉ ସମସ୍ତେ ଖୁସି ଅଛନ୍ତି। ଆଉ
କାଗଜପତ୍ର ଅଦରକାରୀ ଜିନିଷକୁ ନେଇକି ସେ କ'ଣ ନ୍ୟୁଜ୍ ପେପରକୁ ନେଇ ଗୋଟେ କ୍ରାଫ୍ଟ ଗ୍ୟାଲେରୀ ଆରମ୍ଭ କଲା, ଯାହାକି ସେ କ୍ରାଫ୍ଟ ଗ୍ୟାଲେରୀ ସର୍ବ ବିଶ୍ୱସ୍ତରରେ ପ୍ରତିଷ୍ଠିତ ହେଲା। ସୀମିତ ଜୀବନଯାପନରୁ ଆଜି ଏତେ ବଡ଼ ମାନେ ପଦପଦବୀକି ଯାଇଛି, ସେଥିପାଇଁ ଆମେ ବହୁ ଗର୍ବିତ। ଆମେ ତିନି ଭାଇ, ବଡ଼ ଫ୍ୟାମିଲି, ଆଉ ମୋ ପିଲା ଗୁଡ଼ିକ 7ଟା ଛୁଆ ହାଇ ଏଜୁକେଟେଡ଼, କିନ୍ତୁ ଯାହା ହଉ ସମସ୍ତେ ସମସ୍ତଙ୍କର ସହଯୋଗ କୋଅପରେଟ୍ ବି ରହିଛି। ରହିବା ଦ୍ୱାରା ଏତେ ବାଟକୁ ସେ ଝିଅଟି ଆଗେଇଛି।
ସିଏ ହେଉଛି ଏଇଟା ଆକ୍ଚୁଆଲି ପ୍ରକୃତରେ ଗର୍ବର ଗୌରବର କଥା। ମୁଁ ବି ବହୁତ ପରେ ଜାଣିଲି, ଯେତେବେଳେ ମୋତେ ମୋର ମିସେସ୍ କହିଲା କି ଜାଣିଛ କି ଆମର ଝିଆରୀ ଝିଅ ସେ ଏତେ ବଢ଼ିଆ କରୁଛି ଡିଜାଇନ୍, ସେ ମାସକୁ ଲକ୍ଷେ ଟଙ୍କା ଇନକମ୍ କଲାଣି। ସେତେବେଳେ ମୁଁ ଜାଣି ବହୁତ ଖୁସି ହେଇଥିଲି ଏବଂ ମୁଁ ଇମିଡ଼ିଏଟ୍ ହେଉଛି ଖୋଲି ଦେଖିଥିଲି, ତା ସବସ୍କ୍ରାଇବ୍ କରିଥିଲି। ଏବଂ କାରଣ ଗ୍ରାମାଞ୍ଚଳରେ ରହି ଏଭଳି ଗୋଟେ ଯେଉଁ ବ୍ୟକ୍ତି ଏମିତି ଗୋଟେ ପରିପ୍ରକାଶ ହେବା, ଯେଉଁ କୁହନ୍ତି ପଦ୍ମରୁ ପଙ୍କ ଫୁଟିବା ଭଳି କହିଲେ ଚଳେ, ବ୍ୟକ୍ତିତ୍ୱ ହେବନି। କାରଣ ଜେନେରାଲି ସମସ୍ତେ ପାଠ ପଢ଼ନ୍ତି, ପାଠ ପଢ଼ିବା ପରେ ସମସ୍ତେ ଏଜୁକେଟେଡ଼ ହୁଅନ୍ତି, ଆମେ ଲାଇଫ୍ରେ କିଛି ଚାକିରି କରିବା, ଚାକିରି ଅନ୍ୱେଷଣରେ ଯାଆନ୍ତି। କିନ୍ତୁ ଆମ ଚାକିରି ଆଢ଼ୁଆଳରେ ବି ବହୁତ କିଛି ଅଛି ଆମେ କରିପାରିକି ଲାଇଫ୍ରେ ସକ୍ସେସ୍ ହେଇପାରିବା, ଯେଉଁଟାକି ସିଏ ଆଜି ପ୍ରୁଭ୍ କରି ଦେଖେଇଛି।
ଗ୍ରାମାଞ୍ଚଳର ଝିଅକୁ ୟୁଟ୍ୟୁବ୍ ଦେଲା ସ୍ୱତନ୍ତ୍ର ପରିଚୟ। ଅଳିଆ ଆବର୍ଜନାରୁ ନିଜର କଳାର ନୈପୁଣ୍ୟତା ପ୍ରଦର୍ଶନ କଲେ ଏବଂ ତାହାକୁ ସେ ୟୁଟ୍ୟୁବରେ ଅପଲୋଡ଼ କଲେ। ୟୁଟ୍ୟୁବ୍ ମାଧ୍ୟମରେ ଏବେ ସେ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି, ଯାହା ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି। ଭଦ୍ରକରୁ ପାର୍ଥସାରଥୀ ନାୟକ, ଓଟିଭି।